ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମ ଗାଁ ସାଇଡ଼୍ରେ ଦେଖିପାରୁଛନ୍ତି ବହୁତ ଜବରଦସ୍ତ ବର୍ଷା ହେଉଛି। ସକାଳ ଏତେ ଜୋର ବର୍ଷା ହେଉଥିଲା ଭାଇ, ଆପଣ ଦେଖିକି ପୁରା ଦିମାଗ ଖରାପ ହେଇଯିବ। ତ ପ୍ରଥମେ ବର୍ଷା ଦେଖିନିଅନ୍ତୁ କେତେ ଜୋରରେ ବର୍ଷା ହେଉଥିଲା। ତ ସାଙ୍ଗମାନେ ଦେଖିଲେ କେତେ ଜୋରରେ ବର୍ଷା ହେଉଥିଲା। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ଟାଇମ୍ କହିବି ତାହେଲେ 10ଟା 55 ଆଡ଼େ ହେଇଛି। ତ ଆଜି ମୁଁ ଗୋପ୍ରୋ କ୍ୟାମେରାରେ ବ୍ଲଗିଂ କରୁଛି। ଏବେ ଆହୁରି ଆଗ ଭଳିଆ ବହୁତ ହି ଜବରଦସ୍ତ ଭିଡ଼ିଓ ଆସୁଛି ଆଗକୁ। ତ ଆଜିକାର କାମ ହେଉଛି ଭାଇ, ବର୍ଷାରେ ସବସେ ପ୍ରଥମେ ଘୁଷୁରୀମାନଙ୍କ ପାଇଁ ଖାଇବା ଆଣିବା ପାଇଁ ପଡ଼ିବ। କ'ଣ ପାଇଁ ନା ତାଙ୍କର କୁଣ୍ଡା ସବୁ ସରିଯାଇଛି। ତ ମା ମୋତେ ସକାଳେ ସକାଳେ କହୁଥିଲେ, କିନ୍ତୁ ସକାଳେ ତ ବହୁତ ଜବରଦସ୍ତ ବର୍ଷା ହେଉଥିଲା, ଆଉ ସକାଳେ କେମିତି ଯିବ। ବର୍ତ୍ତମାନ ଏଠି ମାଆକୁ ଦେଖିପାରୁଛନ୍ତି, ବର୍ତ୍ତମାନ ଘୁଷୁରୀମାନଙ୍କ ପାଇଁ ଖାଇବା ରେଡ଼ି କରୁଛି। ଆଉ ଏଇଠି ଦେଖିପାରୁଛନ୍ତି କୁଣ୍ଡା ଆଉ ଭାତ ଆଉ ଗୁଆରୁଖି ଗୁଳିକେ ଦେବେ ମା। ତ ଏଇ କୁଣ୍ଡା ଘୁଷୁରୀମାନଙ୍କର ସରିଯାଇଛି, ତ ବର୍ତ୍ତମାନ ମୁଁ କୁଣ୍ଡା ଆଣିବା ପାଇଁ ଯାଉଛି। ମା, ମୁଁ ଯାଉଛି ତାହେଲେ। ହଉ। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ମୁଁ ଆମ ଜଙ୍ଗଲ ରାସ୍ତାରେ ଯାଉଛି। ଆଉ ବର୍ତ୍ତମାନ ଖରା ଦେଇଛି ଭାଇ, ମାନେ ସକାଳେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ବର୍ତ୍ତମାନ ଖରା ଦେଇଛି ହେଲା। ଆଉ ଜଙ୍ଗଲର ଭ୍ୟୁ ଦେଖୁଛନ୍ତି, ଏଇଟା ହେଉଛି ଆମର ଲୋକାଲ ରାସ୍ତା। ଆଉ ରାସ୍ତାରେ ପାଣି ଦେଖ ଭାଇ କେମିତି ଗଡ଼ୁଛି। ତ ସାଙ୍ଗମାନେ ଫାଇନାଲି ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ଏବେ ରାସ୍ତାରେ ଯାଉଛି। ଆଉ ସାଇଡ଼୍ ସାଇଡ଼୍ରେ ଦେଖିପାରୁଛନ୍ତି ଚାଷ ହେଇଛି ହେଲା। ଆଉ ବର୍ତ୍ତମାନର ୱେଦର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତେବେ ଚାଲନ୍ତୁ ଫଟାଫଟ ଆଗେ କୁଣ୍ଡା ନେଇ ନେବା। କୁଣ୍ଡା କୁଣ୍ଡା। ତ ସାଙ୍ଗମାନେ ଫାଇନାଲି ମୁଁ କୁଣ୍ଡା ନେଇକି ଘରକୁ ପହଞ୍ଚି ସାରିଛି। ବହୁତ ମୁସ୍କିଲରେ କୁଣ୍ଡା ମିଳିଲା, କୁଣ୍ଡା ସେଠି ବି ସରିଯାଇଛି। ଆଉ କୁଣ୍ଡା ଏବେ ବହୁତ ମେହେଗା ହେଇଛି ହେଲା। ମା, ଆଉ କୁଣ୍ଡା ତ ବହୁତ କମ୍ ମିଳିଲା।
ହଁ। ନାହିଁ କୁଣ୍ଡା?
ନା, ନାହିଁ। ଆଉ ବର୍ଷା ପାଗରେ ସମସ୍ତେ କୁଣ୍ଡା ନେଇକି ଚାଲି ଯାଇଛନ୍ତି। ଆଉ 12 କିଲୋ ଥିଲା, ସେଇଟା ବି ଲୋକଙ୍କର, ସେ ମାନେ ଦଉଥିଲାନି।
ହଁ।
ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲା ପରେ ମୋତେ ଦେଲା।
ଆଉ ସେତିକି ହେଲେ ଆଉ କାଲି ପରା ଆହୁରି ଆଣତେ ହବ। ଏଟା ତ 2 ଦିନ ହବ।
ଏଟା 2 ଦିନରେ ସରିଯିବ?
ହଁ, ଦୁଇଥର ଲେଖା ଦିଆହଉଛି, ଦୁଇଥର ତିନିଥର।
ଆଚ୍ଛା। ତ ସାଙ୍ଗମାନେ ବହୁତ କଷ୍ଟରେ ମୁଁ କୁଣ୍ଡା ନେଇକି ଆସିଛି। ବର୍ତ୍ତମାନ ମୋତେ ଫିର ଯିବା ପାଇଁ ପଡ଼ିବ ବଣକୁ, ଛେଳିମାନଙ୍କ ପାଇଁ ଡାଳପତ୍ର କାଟିକି ଆଣିତେ ହେବ। ଘୁଷୁରୀମାନଙ୍କ ପାଇଁ ତ ମ୍ୟାନେଜ୍ କରିଦିଆ ହେଲା। ଏବେ ଚାଲନ୍ତୁ ବଣକୁ ଯିବା। ତ ସାଙ୍ଗମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଜଙ୍ଗଲରେ ପୁରା ସୁନସାନ ଆଉ ଏକା ଏକା ଲାଗୁଛି। ଜଙ୍ଗଲ ତ ମୁଁ ଆସିଯାଇଛି, କିନ୍ତୁ ଛେଳିମାନଙ୍କ ପାଇଁ ଡାଳପତ୍ର କାଟିବା ପାଇଁ ଗୋଟେ ବି ମିଳୁନାହିଁ। କ'ଣ ପାଇଁ ନା ସମସ୍ତେ ଆସନ୍ତି ଜଙ୍ଗଲରୁ କାଟିକି ନେଇଯାଆନ୍ତି, ଆଉ କେତେ ଜଙ୍ଗଲରେ ବି ଡାଳପତ୍ର ହେବ। ତ ଯାହା ବି ହଉ ଏବେ ଆସିଛି ମାନେ ଖୋଜି ଖୋଜିକି ଯାହା ନେବି ନେଇକି ତ ଯାଇତେ ହେବ। ତେବେ ଚାଲନ୍ତୁ ଫଟାଫଟ ଏବେ ଡାଳପତ୍ରକୁ ଖୋଜିବା ଆଉ କାଟି କାଟିକି ନେଇକି ଯିବା। ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଗୋଟେ ହିଁ ଡାଳ କାଟିଥିଲି, ବର୍ତ୍ତମାନ ଦେଖ ବର୍ଷା ଆସିଯାଉଛି। ମାନେ ବର୍ଷା ଦିନ ଏଇଟା ହିଁ ପ୍ରୋବ୍ଲେମ୍ ପରା। ଯାହା ବି ହଉ ଭିଜି ଭିଜିକି ଡାଳ ତ କାଟିବା ପାଇଁ ପଡ଼ିବ। ଏତେ କଷ୍ଟ କରି ଯେତେବେଳେ ଜଙ୍ଗଲ ଆସିଛେ ଡାଳ ତ କାଟିକି ନିହାତି ହିଁ ଯାଇତେ ହେବ। ତେଣୁ ଠିକ୍ ଅଛି, ବର୍ତ୍ତମାନ ମୁଁ କ୍ୟାମେରା ଟିକେ କଭର୍ କରିଦିଏ, ବର୍ଷା ଆସୁଛି ତ।
ସାଙ୍ଗମାନେ, ଡାଳ ତ ବହୁତ ସାରା କାଟିଲେ, ଡାଳ କାଟି କାଟିକି ମୋତେ ଏବେ ଭୋକ ବି ଲାଗିଗଲା। ତ ଘରକୁ ଯାଇକି ତ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତ ଖାଇ ହେବନି, ବହୁତ ଜୋର ଭୋକ ଲାଗିଛି। ତେଣୁ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚିଜ୍ ଆପଣମାନଙ୍କୁ ଆଜି ଜଙ୍ଗଲରେ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ କଣ୍ଟା କଣ୍ଟା ଗଛ ଆଉ ଏଟାର ଫଳ ହେଇଛି ନାଲ ନାଲ। ଓକେ, ତ ଏଇଟା ହେଉଛି ଜଙ୍ଗଲୀ ଫଳ। ତ ଆଜି ଏଇ ଜଙ୍ଗଲୀ ଫଳ ଟିକେ ଖାଇବା। ଏଇ ଗଛଟା ଦେଖିପାରୁଛନ୍ତି କଣ୍ଟା କଣ୍ଟା, ଆଉ ଏଇ ଗଛର ନାଁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣେନି। ଆପଣମାନେ ଯଦି ଚିହ୍ନି ପାରୁଛନ୍ତି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯେତେବେଳେ ପାକିଲା ହେଇଯିବ ନା ଏଇ ଫଳଟା, ତ ପାକିଲା ପରେ ଏଇ ଫଳଟା ଦେଖିପାରୁଛନ୍ତି ପୁରା କଳା କଳା ଦେଖାଯାଉଛି। ଏଇଠି ପାକିଯାଇଛି ଆଉ ଏଇଠି ପାକିଯାଇଛି, ଆଉ ଯେଉଁଟା ନାଲ ନାଲ ଅଛି ଏଇଟା ଟିକେ କଞ୍ଚା ଅଛି। ତ ଆଉ ୟାର ଯେଉଁ ଫୁଲଟା ଆପଣମାନେ ଦେଖିପାରୁଛନ୍ତି ଧଳା ଧଳା ଫୁଲ। ଓକେ, ଦେଖିପାରୁଛନ୍ତି ଏଇସବୁ ଧଳା ଧଳା ଫୁଲ। ତେଣୁ ଚାଲନ୍ତୁ ଏବେ ଗୋଟେ ଗୋଟେ ତୋଳିକି ଏବେ ଖାଇବା ଆଉ ଜଙ୍ଗଲୀ ଫ୍ରୁଟ୍ର ମଜା ନେବା। ଟିକେ କଷା ଲାଗୁଛି କିନ୍ତୁ ବହୁତ ମସ୍ତ ଲାଗୁଛି। ଆଉ ଯେଉଁଟା ପାକିଯାଇଛି ଦେଖିପାରୁଛନ୍ତି ଏ ତ କଳା ଦେଖାଯାଉଛି। ତ ଏବେ ଏଇଟାକୁ ଟେଷ୍ଟ କରିବା। ଏକ ନମ୍ବର ଲାଗୁଛି ଭାଇ, ଏକ ନମ୍ବର। ବହୁତ ଦିନ ପରେ ଏଇ ଫ୍ରୁଟ୍ ମୁଁ ଖାଉଛି, ବହୁତ ଦିନ ପରେ। ମା, ଟିକେ ଆସ, ସାଇକେଲ ଧର।
ଭୁଜା ଖାଉଛି ଯେ।
ଆଉ ଭୁଜା ଖାଉଥିଲ?
ତାକୁ ଇଏ।
ଅଲଗା ଅଲଗା ଆଣିଛି।
ହଁ, ଇଏ ତ ଉପରେ ରଖିଦେ, ବାଲି ହେବ। ଆଇ ଝରେ ସେଠିକି ଯା।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ବହୁତ କଷ୍ଟରେ ବଣରେ ମୁଁ ଛେଳିମାନଙ୍କ ପାଇଁ ଡାଳ କାଟିକି ଆଣିଛି ଭାଇ। ଆଉ ବଣରେ ବି ଡାଳ ସବୁ ମିଳୁନି ହେଲା, ସମସ୍ତେ କାଟିକି ନେଇ ପଳାଉଛନ୍। ଆଉ ସମସ୍ତଙ୍କ ଘରେ ଛେଳି, ଗୋରୁ, ଗାଈ ଏମିତି ରଖିଛନ୍ତି। ବର୍ତ୍ତମାନ ଭୋକ ବି ଲାଗୁଛି, ତ ଯେତେବେଳେ ଭିଜି ଯାଇଛେ ତେବେ ଏକାବେଳେ ଗାଧୁଆ ସାରି ଦେଇକି ତାପରେ ଟିକେ ରେଷ୍ଟ ନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମା ସବୁ ଛେଳିମାନଙ୍କୁ ଡାଳ ପତ୍ର ବାନ୍ଧି ଦେଇଛି ଆଉ ଏମାନେ ବି ଏବେ ବହୁତ ମସ୍ତରେ ଖାଉଛନ୍ତି। ଆଉ ମାକୁ ଏଠି ଦେଖିପାରୁଛନ୍ତି, ମା ଏଠି କ'ଣ କାମ କରୁଛି। ମା, କ'ଣ କାମ କରୁଛୁ କି?
ଏ ଡାଳ ଆଣା ହେଇଥିଲା ତ, ଏଟା କାଟିକି ସମାନ କରତେ ହଉଛି, ରଖିନି।
ଆଉ ଏଟା ଜାଳିବା ପାଇଁ ନାଇଁ କି?
ହଁ।
ଓକେ ସାଙ୍ଗମାନେ, ଆପଣମାନଙ୍କୁ ସତ କହିବି, ଟିକି ମା ଘରେ ନାହିଁ, ବହୁତ ଏକା ଏକା ଲାଗୁଛି ହେଲା। ଯେହେତୁ ଆମେ ଦୁଇ ଭାଇ, ଆମ ଘରେ ଫାର୍ଷ୍ଟ ଟାଇମ୍ ଝିଅ ପିଲାଟେ ଆସିଛି, ତ ବହୁତ ମିସ୍ କରୁଛି ହେଲା। ସେ କେବେ ଆସିବ, ମୁଁ ତା ୱେଟ୍ରେ ଅଛି। ତ ଯାହା ବି ହଉ, ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।